ଆଜି ପବିତ୍ର ସୁନିଆ, ଯାହାକୁ ବାମନ ଦ୍ୱାଦଶୀ ଭାବରେ ପରିଚିତ, ଆଜିର ଏହି ଶୁଭ ଅବସରରେ ଉପସ୍ଥିତ ସମସ୍ତ ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ଆଜିର ଏହି ପାବନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ସର୍ବପ୍ରଥମେ ପ୍ରଭୁଙ୍କର ନାମ ନେବା, ତାପରେ
ପ୍ରଭୁ ଭଗବାନ ବିଷ୍ଣୁଙ୍କର କିଛି କଥା ରଖିବା। ବାସ୍ତବରେ ଆମର 11ଟା 15ରେ ପ୍ରାର୍ଥନା ସରିବା କଥା। ଯେହେତୁ ଆଜି ଏକ କାର୍ଯ୍ୟକ୍ରମ, ଆଜି ପ୍ରଭୁ ବାମନ ରୂପରେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ, ସେ ବିଷୟରେ କିଛି କଥା ରଖିବା ପାଇଁ ମୁଁ ପ୍ରାୟ 2-3 ଦିନ ଆଗରୁ ଆମର ପ୍ରାଥମିକ ବିଭାଗର ଗୁରୁମାଙ୍କୁ ସୂଚନା ଦେଇଥିଲି। ବେଶୀ ସମୟ ରଖିବା ନାହିଁ, ଅଳ୍ପ ସମୟ ଭିତରେ ଆମର ଏ କାର୍ଯ୍ୟକୁ ସାରିବା। ପ୍ରଥମେ ପ୍ରଭୁଙ୍କର ନାମ ନେବା, ତାପରେ ବିଷୟବସ୍ତୁ ରଖିବା। ସମସ୍ତେ ମୋ ସହିତ ଗାଇବେ। ଓಂ ନମୋ ଭଗବତେ ବାସୁଦେବାୟ। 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 ଓಂ ନମୋ ଭଗବତେ ଜଗନ୍ନାଥାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ଓಂ ନମୋ ଭଗବତେ ରଘୁନାଥାୟ। ଓಂ ନମୋ ଭଗବତେ ରଘୁନାଥାୟ। ଓಂ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓಂ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଳାଶଲୋଚନ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ସୁନିଆ, ଆମେମାନେ ସମସ୍ତେ ଜାଣିଥିବା ଭଗବାନ ବିଷ୍ଣୁ ଏ ଧରାପୃଷ୍ଠକୁ ପାପମୁକ୍ତ କରିବା ପାଇଁ, ଅତ୍ୟାଚାର ମୁକ୍ତ କରିବା ପାଇଁ ଯୁଗେ ଯୁଗେ ଅବତାର ନେଇ ଜନ୍ମ ନେଇଛନ୍ତି। ଆମେ ଦଶ ଅବତାରର କଥା ଜାଣିଥିବା ନିଶ୍ଚୟ। ଦଶ ଅବତାର ଭିତରୁ ଏଇ ଚତୁର୍ଥ ଅବତାର ହେଉଛି ବାମନ ଅବତାର। ମୀନ ଅବତାରରେ ପ୍ରଭୁ ଶଙ୍ଖାସୁରକୁ ବଧ କରିଥିଲେ। ଆଉ ଏଇ ଯୋଉ ବାମନ ଅବତାର ଅଛି, ଏ ବାମନ ଅବତାରରେ ପ୍ରଭୁ ବାମନ ରୂପୀ ବିଷ୍ଣୁ ବଳିରାଜାଙ୍କୁ ପାତାଳପୁରକୁ ଦାବି ଦେଇଥିଲେ। ସେଇ ପରିପ୍ରେକ୍ଷୀରେ କଥାଟି ଯେ ଆମେମାନେ ଜାଣିଥିବା ଯେ ଯେତେବେଳେ ପ୍ରହ୍ଲାଦ, ଯିଏକି ହରିଭକ୍ତ ଥିଲେ, ନାରାୟଣ ନାରାୟଣ ସର୍ବଦା ସେ ଜପ କରୁଥିଲେ, ସେହି ସମୟରେ ତାଙ୍କର ପିତା ତାଙ୍କୁ ବାରମ୍ବାର ବାରଣ କରୁଥିଲେ ଯେ ନାରାୟଣଙ୍କର ନାମ ଉଚ୍ଚାରଣ ନ କରିବା ପାଇଁ। କିନ୍ତୁ ପ୍ରହ୍ଲାଦ ଥିଲେ ପ୍ରଭୁ ଭକ୍ତ। ତେଣୁ ହିରଣ୍ୟକଶିପୁ କହିଲେ, "ଆରେ, ଯଦି ତୁ ନାରାୟଣକୁ ଜପୁଛୁ, ତେବେ ତୁ କହିପାରିବୁ ତୋର ଈଶ୍ୱର କୋଉଠି ଅଛନ୍ତି?" ଛୋଟ ପିଲା ପ୍ରହ୍ଲାଦ କହିଥିଲେ, "ମୋ ଭଗବାନ, ମୋ ଈଶ୍ୱର ସର୍ବବିଦ୍ୟମାନ, ସେ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର, ସେ ସର୍ବବ୍ୟାପୀ, ସେ ସବୁଆଡ଼େ ସେ ବିରାଜମାନ କରିଛନ୍ତି।" ହିରଣ୍ୟକଶିପୁ କହିଥିଲେ, ଯଦି ତୋର ପ୍ରଭୁ ସର୍ବତ୍ର।
ବିଦ୍ୟମାନ, ତେବେ ଏଇ ସ୍ତମ୍ଭରେ ତୋର ପ୍ରଭୁଙ୍କୁ ଦେଖା। ପ୍ରହ୍ଲାଦ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ନିଜେ ସେ ସ୍ତମ୍ଭରୁ ଆବିର୍ଭାବ ହୋଇ ହିରଣ୍ୟକଶିପୁକୁ ବଧ କଲେ। ହିରଣ୍ୟକଶିପୁଙ୍କର ପୁତ୍ର ପ୍ରହ୍ଲାଦ। ପ୍ରହ୍ଲାଦଙ୍କର ପୁତ୍ର ହେଉଛନ୍ତି ବିରୋଚନ। ବିରୋଚନଙ୍କ ପୁତ୍ର ହେଉଛନ୍ତି ରାଜା ବଳି। ଆଜି ଆମେ ସେଇ ବଳିଙ୍କ ବିଷୟରେ କିଛି କଥା ରଖିବା, ଯାହାକି ପ୍ରଭୁ ବାମନ ଅବତାରରେ ବଳି ରାଜାଙ୍କୁ ପାତାଳକୁ ଚାପି ଦେଇଥିଲେ। ଯେ ବଳି ଯିଏକି ଥିଲେ ଦାନବମାନଙ୍କର ରାଜା। ଆମେମାନେ ସମସ୍ତେ ଜାଣିଥିବା ଦାନବମାନେ ସାଧାରଣତଃ ଅତ୍ୟାଚାରୀ, ଅନ୍ୟାୟୀ, ଅଧର୍ମୀ ହୋଇଥାନ୍ତି, କିନ୍ତୁ ବାଳି ଥିଲେ ସ୍ୱତନ୍ତ୍ର। ସେ ନ୍ୟାୟ ଏବଂ ଧର୍ମରେ ପ୍ରଜା ପାଳନ କରୁଥିଲେ। ତାଙ୍କର ମନ୍ତ୍ରୀ ଥାନ୍ତି ଦାନବ କୂଳର ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ପ୍ରତ୍ୟେକ କଥାରେ ସେ ବଳି ରାଜା ନିଜର ଶାସନ କରୁଥାନ୍ତି, ନ୍ୟାୟ ଧର୍ମରେ ପ୍ରଜାମାନଙ୍କୁ ପାଳନ କରୁଥାନ୍ତି। ଏକଦା ଶୁକ୍ରାଚାର୍ଯ୍ୟଙ୍କର କଥାରେ ରାଜା ବଳି ଏକ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ତାଙ୍କୁ ଏକ ଦୀପ୍ତିମୟ ରଥ ମିଳିଥିଲା। ଆଉ ସେଇ ରଥରେ ସେ ସ୍ୱର୍ଗ ଗମନ କରିଥିଲେ ନିଜର ଅସୁର ବଳଙ୍କ ସହିତ। ସ୍ୱର୍ଗପୁରରେ ଦେବତାମାନଙ୍କ ସହିତ ଘୋର ସଂଗ୍ରାମ ହୋଇଥିଲା। ବଳି ଏବଂ ବଳିଙ୍କର ଯୋଉ ଦାନବ ଦଳ ଥିଲେ, ଦାନବ ଏବଂ ଦେବତାମାନଙ୍କ ମଧ୍ୟରେ ଘୋର ସଂଗ୍ରାମ ହେଲା। ଏହି ସଂଗ୍ରାମରେ ଦେବତାମାନେ ହାରିଗଲେ। ବଳି ସ୍ୱର୍ଗପୁରରେ ନିଜର ଇନ୍ଦ୍ରପଦ ପାଇଁ ସେ ସବୁ ପ୍ରକାର ଚେଷ୍ଟା କଲେ, କିନ୍ତୁ ସବୁ ପରେ ବି ବଳି କେବେ ନ୍ୟାୟ ଆଉ ଧର୍ମକୁ ଛାଡ଼ି ନାହାନ୍ତି। ଦେବତାମାନେ ବଳିଙ୍କ ଦରବାରରେ କିଙ୍କର ପ୍ରାୟ ତାଙ୍କର ସେବା ଶୁଶ୍ରୂଷା ସବୁ କଲେ। ଦେବତାମାନଙ୍କର ମାତା ଅଦିତି, ପିଲାମାନେ, ଯେତେବେଳେ ସନ୍ତାନର ଦୁଃଖ ପଡ଼େ, ସେତେବେଳେ ମା ବାପା ମାନେ ଭାରି ମନ ଦୁଃଖ କରନ୍ତି। ଆଜି ମଧ୍ୟ ସେଇଭଳି ପରିସ୍ଥିତି। ଦେବତାମାନେ ଅସୁରମାନଙ୍କର ସେବା କରୁଛନ୍ତି। ଏ କଥା ଦେଖି ଦେବମାତା ଅଦିତି ଦୁଃଖରେ ଭାଙ୍ଗି ପଡ଼ିଲେ। ଯାଇ ପହଞ୍ଚିଲେ ନିଜର ପତି କାଶ୍ୟପ ଋଷିଙ୍କ ନିକଟରେ। ଏ ଦୁଃଖର କିପରି ଅବସାନ ଘଟିବ ତା ପଚାରିଲେ କାଶ୍ୟପ ଋଷିଙ୍କୁ। କାଶ୍ୟପ ଋଷି କହିଲେ, ହେ ଅଦିତି, ଏହାର ଏକମାତ୍ର ଉପାୟ ଅଛି। ତୁମେ ତପସ୍ୟା କର, ଭଗବାନ ବିଷ୍ଣୁଙ୍କୁ ତୁମେ ତପସ୍ୟା କର। ସେ ଚାହିଁଲେ ଦେବକୁଳର ସବୁ ପ୍ରକାର ଦୁଃଖ ଦୂର ହୋଇଯିବ। ଅଦିତି ଘୋର ତପସ୍ୟା କଲେ। ତପସ୍ୟାରେ ଭଗବାନ ବିଷ୍ଣୁ ମୁଗ୍ଧ ହୋଇ ଅଦିତିଙ୍କୁ କହିଲେ, ହେ ମା, ମୁଁ ତୋ ଗର୍ଭରେ ତୋର ସନ୍ତାନ ହେଇ ଜନ୍ମ ନେବି। ଆଉ ଯୋଉ ସନ୍ତାନ ଜନ୍ମ ହେବ, ସେ ହେବ ଏଇ ଦାନବ କୂଳର ବିନାଶକ। ତାପରେ ଅଦିତିଙ୍କ ଗର୍ଭରୁ ଆଜିର ଏଇ ଦିନରେ ଜନ୍ମ ନେଲେ ବାମନ ରୂପୀ ଭଗବାନ ପ୍ରଭୁ ବିଷ୍ଣୁ। ପିତା କାଶ୍ୟପ ବାମନଙ୍କର ସବୁ ପ୍ରକାର ଜାତ କର୍ମ ସାରିବା ପରେ ତାଙ୍କୁ ବିଦ୍ୟା ଶିକ୍ଷା ପାଇଁ ପଠେଇଲେ। ତାପରେ ସବୁ ଦେବତାମାନେ ନିଜର ସମସ୍ତ ଶକ୍ତିକୁ ବାମନଙ୍କୁ ଅର୍ପଣ କଲେ। ଦେବଶକ୍ତିରେ ତେଜିୟାନ ହେଇ ଉଠିଲେ ବାମନ। ତାଙ୍କ ଶରୀରରୁ ସତେ ଯେମିତି ଜ୍ୟୋତି ନିର୍ଗତ ହେଉଥାଏ। ଏଇଭଳି ଏକ ପରିସ୍ଥିତି। ଭଗବାନ ତ ଯୁଗେ ଯୁଗେ ଜନ୍ମ ନେଇଥାନ୍ତି ଶତ୍ରୁମାନଙ୍କୁ ସଂହାର କରିବା ପାଇଁ।
ତେଣୁ ଗୀତାରେ ଆମର ଗୋଟେ କଥା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ